ତେବେ ଜଣେ ସାଧାରଣ ମହିଳା ହିସାବରେ ଯଦି ମୁଁ ମହିଳାଙ୍କ କଥା ଆପଣମାନଙ୍କୁ କହିବି, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ସରକାର ଯେତେବେଳେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ସବୁଠାରୁ ବେଶୀ ପ୍ରତିଶ୍ରୁତି କାହା ପାଇଁ ଥିଲା? ମହିଳାମାନଙ୍କ ପାଇଁ ହିଁ ଥିଲା। କିନ୍ତୁ ସେଇ ଯୋଉ ପ୍ରତିଶ୍ରୁତି ଆଉ ତାକୁ ପାଳନ କରିବା ଭିତରେ ଯୋଉ ଗ୍ୟାପଟା, ସେଟା ଆଜି ପର୍ଯ୍ୟନ୍ତ ସିଏ ଫିଲ୍ କରିପାରିଲେ ନାହିଁ। ମହିଳାମାନଙ୍କୁ ଯାହା ସବୁ କହିଲେ, ତାର ବିପରୀତ ସେ କରିଚାଲିଛନ୍ତି। ଆପଣ ମହିଳା ସୁରକ୍ଷା ଆଉ ନ୍ୟାୟ କଥା ଯଦି ମୁଁ ଆପଣଙ୍କୁ ଆରମ୍ଭ କରିବି, ତାହେଲେ ଆପଣଙ୍କର ମନେ ଥିବ, କିଛି ଦିନ ତଳେ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, କୋଉଭଳି ଭାବରେ ଦିନକୁ ଦିନ ଘରୋଇ ହିଂସା ମଧ୍ୟ ବଢି ଚାଲିଛି, କିନ୍ତୁ ସରକାର ସେଥିପ୍ରତି କୌଣସି ପ୍ରକାର ଯତ୍ନଶୀଳ ହଉନାହାନ୍ତି। ମହିଳା ଆୟୋଗ କୁହନ୍ତୁ ବା ମହିଳାମାନଙ୍କର ସୁରକ୍ଷା ପାଇଁ ଯୋଉ ଯୋଉ ନ୍ୟାୟିକ ବ୍ୟବସ୍ଥା ରହିଛି, ତାକୁ ଦିନକୁ ଦିନ ସରକାର ସଂକୁଚିତ କରିଚାଲିଛନ୍ତି। ମହିଳା ଶିଶୁ ବିବାହ ଗୋଟେ ପ୍ରକାର ଅପରିପକ୍ୱ ହେଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନକୁ ଦିନ ଆପଣ ଦେଖନ୍ତୁ, ଏମିତି କୌଣସି ଦିନ ନଥିବ ଯୋଉଦିନ ଆପଣ ମହିଳାମାନଙ୍କ ଉପରେ ଅତ୍ୟାଚାର, ସେ ନାରୀ ଧର୍ଷଣ ହେଇଥାଉ, ଘରୋଇ ହିଂସା ହେଇଥାଉ, ଯୌତୁକ ଜନିତ ହେଇଥାଉ ବା ଏସିଡ ଜନିତ ହେଇଥାଉ, ଏଇଭଳିଆ ହିଂସାର ରିପୋର୍ଟ ନଥିବ। କିନ୍ତୁ ଏନସିଡବ୍ଲ୍ୟୁ ଯଦି ଆପଣ ରିପୋର୍ଟ ଦେଖିବେ, ସେଥିରେ ସେ ରିପୋର୍ଟର କୌଣସି ଗୁରୁତ୍ୱ ସରକାର ତାକୁ ଦଉନାହାନ୍ତି ବା ଗୁରୁତ୍ୱର ସହିତ ସେ ସବୁ ଘଟଣାକୁ ନଉନାହାନ୍ତି। ଗୋଟେ ଗୋଟେ ଚାପି ଦିଆଯାଉଛି ସେ ସବୁ ଘଟଣାକୁ। ଆପଣଙ୍କର ମନେ ଥିବ, ସରକାର ଗୋଟେ ଘୋଷଣା କରିଥିଲେ, ବେଟି ପଢାଓ, ବେଟି ବଚାଓ ବେଟି ପଢାଓ। ବେଟି ପଢାଓ କୁଆଡେ ଗଲାଣି?
ଦରକାର ନାହିଁ।
ଗାର୍ଲସ ଡ୍ରପ୍ ଆଉଟ୍ ଦିନକୁ ଦିନ ବଢି ଚାଲିଛି ଆଜ୍ଞା। ଆମେ ଡିଜିଟାଲ ଦୁନିଆରେ ପହଞ୍ଚି ଯାଇଛୁ, କିନ୍ତୁ ଆମର ଯୋଉ କନ୍ୟାମାନେ, ତାଙ୍କର ଡ୍ରପ୍ ଆଉଟ୍ ଦିନକୁ ଦିନ ବଢି ଚାଲିଛି।
ପ୍ରେସ୍ କନଫରେନ୍ସ ପ୍ରେସ୍ କନଫରେନ୍ସ ଭଳିଆ ହବ ନା।
ଏବେ ତ ବର୍ତ୍ତମାନ ଏମିତି ଲାଗୁଛି ଖାଲି ବେଟି ବଚାଓ, କାରଣ ବର୍ତ୍ତମାନର ସରକାରରେ 5 ବର୍ଷର ଶିଶୁ କନ୍ୟାଟି ମଧ୍ୟ ସୁରକ୍ଷିତ ନାହିଁ। ଆଉ ବାକି ମହିଳାଙ୍କ କଥା ମୁଁ ଆପଣଙ୍କୁ କଣ କହିବି? ଆଉ କଣ କହିଲେ? ମହିଳା ସଶକ୍ତିକରଣ ପାଇଁ ପଦକ୍ଷେପ ନେବା କଥା କହିଥିଲେ। ମହିଳା ସଶକ୍ତିକରଣ ଗୋଟେ ପ୍ରହସନରେ ପରିଣତ ହେଇଯାଇଛି। ଓଡିଶାରେ ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ କୋଉ ଭଳିଆ ପ୍ରହସନ କରିଦେଲେ। 50 କହିକି 5 10 ଦେଲେ, ଆଉ ସେ ମହିଳାମାନେ ବର୍ତ୍ତମାନ କୋଉ ଭଳିଆ ପରିସ୍ଥିତିରେ ଅଛନ୍ତି, ଯୋଉମାନେ ସରକାରଙ୍କୁ ବିଶ୍ୱାସ କରିକି ଭୋଟ ତ ଦେଲେ, କିନ୍ତୁ ସରକାର ତାଙ୍କର କୌଣସି ପ୍ରକାର ୱେଲବିଇଙ୍ଗ ଯୋଉଟା ଆପଣ କହିପାରିବେ, ତାର କୌଣସି ପ୍ରକାର ଦାୟିତ୍ୱ ନେଲେ ନାହିଁ। ମହିଳାଙ୍କ ସ୍ୱାସ୍ଥ୍ୟ ଆଜି ଅବହେଳିତ ହୋଇପଡ଼ିଛି। ଆପଣ ଦେଖିବେ, ଗର୍ଭବତୀ ମହିଳାମାନେ ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି, ରାସ୍ତାରେ ପ୍ରସବ କରିବାକୁ ବାଧ୍ୟ ହଉଛନ୍ତି, ନହେଲେ ମୃତ୍ୟୁ ମୁଖରେ ପଡୁଛନ୍ତି। ଆପଣଙ୍କର ମନେ ଥିବ, ଗୋଟେ ଉଜ୍ଜଳା ଯୋଜନା କଥା ଯଦି ଟିକେ ଆପଣଙ୍କୁ ଉଠେଇବି, ମହିଳାମାନେ ନିଶ୍ଚିତ ଭାବରେ ଟିକେ ସେଠି କୋଉଠି ରିଲାକ୍ସ ହେଇଥିଲେ ଯେ ସରକାର ଆମକୁ ଏ ଗ୍ୟାସ ସବସିଡି ଦେବେ। କିନ୍ତୁ 9 କୋଟି ମହିଳାଙ୍କୁ ସିଏ ଉଜ୍ଜଳା ଯୋଜନାରେ ଉପକୃତ କରିବା କଥା କହିଥିଲେ। କିନ୍ତୁ ବର୍ତ୍ତମାନ ଏଭଳିଆ ହେଇଛି, ଲୋକ 2ଟା ସିଲିଣ୍ଡରରୁ ଆଉ 3 ନମ୍ବର ସିଲିଣ୍ଡର ମଧ୍ୟ ସେମାନେ କିଣିବାକୁ ସକ୍ଷମ ହେଇପାରୁନାହାନ୍ତି। ଆଉ 5 କୋଟିରୁ ଉର୍ଦ୍ଧ୍ୱ ମହିଳା ତାଙ୍କର ସିଲିଣ୍ଡରକୁ ଟାଣି ନେଇ ସାରିଲେଣି। ତେଣୁ ଆପଣମାନେ ଆଉ ଯଦି ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେବି, ମହିଳାମାନଙ୍କ ଉପରେ ୟୁପିଏ ସରକାର ସମୟରେ 2014 ପର୍ଯ୍ୟନ୍ତ ଯୋଉ ମହିଳା ହିଂସା ଜନିତ ଏଫଆଇଆର ରୁଜୁ ହେଇଥିଲା, ତାର ସଂଖ୍ୟା ଥିଲା 2,26,000। ବର୍ତ୍ତମାନ 2022 ପର୍ଯ୍ୟନ୍ତ ଡାଟା ଦଉଛି, 25 26 ନୁହେଁ, 22 ପର୍ଯ୍ୟନ୍ତ ତାହା ଦ୍ୱିଗୁଣିତ ହେଇସାରିଛି। 4,45,256ଟି ଏଫଆଇଆର ଅଲରେଡି ଲଞ୍ଚ ହେଇସାରିଛି। ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ସରକାର ମହିଳାମାନଙ୍କ ପାଇଁ କେତେ ଉଦାସୀନ, କେତେ ଚିନ୍ତିତ। ଖାଲି ଗୋଟେ କଥା କହିକି ରଖିବି, ଏଇ ତ ସଂସ୍କାରୀ ବୋଲି ନିଜକୁ କହନ୍ତି ନା, ଯତ୍ର କୁତ୍ରେ ନାର୍ଯ୍ୟା ରମନ୍ତି ତତ୍ର ଦେବଗଣା। କିନ୍ତୁ ଏଠି ବର୍ତ୍ତମାନ ଏଭଳିଆ ପରିସ୍ଥିତି ହେଇଛି, ନାରୀଟିଏ ରାସ୍ତାରେ ଚାଲିବା ପାଇଁ ମଧ୍ୟ ନିଜକୁ ସହଜ ମନେ କରୁନାହାନ୍ତି।
ଓକେ।
ଧନ୍ୟବାଦ।
ଓକେ।